ଯଦି ଆପଣଙ୍କ ରୋଷେଇ ଘର ସବୁବେଳେ ମଇଳା ଦେଖାଯାଏ, ଆପଣ ତାକୁ ଯେତେ ପରିଷ୍କାର କରନ୍ତୁ ନା କାହିଁକି, ରୋଷେଇ ଘରୁ ଅସରପା ଛାଡ଼ି ଯାଆନ୍ତି ନାହିଁ। ପ୍ରତ୍ୟେକ ଥର ଘର ସଫା କରିବା ପରେ ଅସରପା ମାନେ ତୁରନ୍ତ ଫେରି ଆସନ୍ତି। ତେବେ ଏହାଦ୍ୱାରା ଆପଣ ବୁଝିଯିବା ଉଚିତ ଯେ ଦୋଷ ଆପଣଙ୍କ ପରିଷ୍କାରତାର ନୁହେଁ, ବରଂ ଆପଣଙ୍କ ରୋଷେଇ ଘରର ଡିଜାଇନରେ ଅଛି। ହଁ ଆଜ୍ଞା, ଆପଣଙ୍କ ରୋଷେଇ ଘରେ ବାସ୍ତୁ ତ୍ରୁଟି ଥିଲେ ଅସରପା ରୋଷେଇ ଘର ଛାଡ଼ି ଯାଆନ୍ତି ନାହିଁ। ତେବେ ଏହା ବାସ୍ତୁଶାସ୍ତ୍ର ଅନୁଯାୟୀ ଏକ ଭଲ ସଂକେତ ନୁହେଁ। ଆପଣଙ୍କ ରୋଷେଇ ଘରେ ଏକ ବାସ୍ତୁ ତ୍ରୁଟି ଅଛି। ଯଦିଓ ଆପଣ ବାସ୍ତୁ ଅନୁଯାୟୀ ନିଜ ଘରର ରୋଷେଇ ଘରେ ସମସ୍ତ ଜିନିଷ ରଖିଛନ୍ତି, ଏହା ସମ୍ଭବ ଯେ ଆପଣ ଏହାଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଆପଣଙ୍କ ରୋଷେଇ ଘରର ଡିଜାଇନ ଏବଂ ଏହାର ଅବସ୍ଥାନ। ଜ୍ୟୋତିଷଙ୍କ ଅନୁଯାୟୀ ଯଦି ଆପଣଙ୍କ ରୋଷେଇ ଘରେ ସବୁକିଛି ଠିକ୍ ଅଛି, ହେଲେ ରୋଷେଇ ଘରକୁ ପ୍ରାକୃତିକ ଆଲୋକ ଆସୁନାହିଁ, ତେବେ ଏହା ସବୁଠାରୁ ବଡ଼ ଦୋଷ, ଯାହାଦ୍ୱାରା ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଯଦି ଆପଣ ରୋଷେଇ ଘରେ ଅସରପା ଦେଖୁଛନ୍ତି, ତେବେ ଭୟଭୀତ ନ ହୋଇ ରୋଷେଇ ଘରର ଡିଜାଇନ ପରିବର୍ତ୍ତନ କରନ୍ତୁ ଅଥବା ରୋଷେଇ ଘରେ କିପରି ଆଲୋକ ପଡ଼ିବ ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଦେଖିବେ ଅସରପା ଦୂରେଇ ଯିବ ଏବଂ ଆପଣଙ୍କ ସମସ୍ତ ବାସ୍ତୁ ତ୍ରୁଟି ଦୂର ହୋଇଯିବ।